ମୁଁ ଘନା କେଉଟ। ଦିନରେ କରେ ଚିଙ୍ଗୁଡ଼ି ବେପାର, ରାତିରେ କରେ ଘୋଡ଼ା ନାଟ। ପ୍ରେମ ସେ ଡାକିଲେ ଘନଶ୍ୟାମ, ଆଉ ରାଗିଗଲେ କରେ ଦକ୍ଷିଣୀ ନାଟ। ବୁଝିଲ ଡାର୍ଲିଂ, ମନ ଯଦି ପବିତ୍ର ଅଛି ତାହେଲେ ବାସର ଘରର କ୍ଷୀର ଗ୍ଲାସଟା ବି ମଦ ପିଆଲା ହେଇଯାଏ।
ମନ ପବିତ୍ର ଥିଲେ ବିଦେଶୀ ମଦ ଗଙ୍ଗା ଜଳ ହେଇଯାଏ।
ଆଉ ମନକୁ ଦୃଢ କରିଦେଲେ ବାସର ଘରଟା କୁଞ୍ଜବନ ହେଇଯାଏ।
ଆଉ ତମେ ହେଇଯାଅ ମୋ ପ୍ରାଣ ପ୍ରିୟ ଘନାରୁ ଘନଶ୍ୟାମ।
ଆଉ ତମେ ହେଇଯାଅ ମୋ ପ୍ରାଣପ୍ରିୟା ରାଧା ରାଧା।
ଓ ମାଇ ସୁଇଟ୍ ହାର୍ଟ।
ଏଇ କି ଦକ୍ଷିଣ ନାଚି।
ସୂର୍ଯ୍ୟ ଅସ୍ତ ହେଇଗଲେ ଆକାଶ ରଙ୍ଗ ଯେମିତି ଫିକା ପଡ଼ିଯାଏ, ଠିକ ସେମିତି ରାତି ହେଲେ ବିଟପୀ ନାରୀ ଆଉ ଚରିତ୍ରହୀନ ପୁରୁଷମାନଙ୍କ ରଙ୍ଗ ବଦଳିଯାଏ। ମୋ ବାସର ଘରେ ମୋ ସ୍ୱାମୀଙ୍କ ସହିତ ମଦ ପିଇ ମୋ ସ୍ୱାମୀଙ୍କ ପ୍ରଶସ୍ତ ଛାତି ଉପରେ ନିଜକୁ ସମର୍ପଣ କରିବାକୁ ତମକୁ ଟିକେ ଲାଜ ଲାଗିଲାନି?
ସ୍ୱାମୀ, ବାସର ରାତି, କାହାକୁ ତୁ ସ୍ୱାମୀ ବୋଲି ସମ୍ବୋଧନ କରୁଛୁ? ଯୋଉ ପୁରୁଷକୁ ତୁ ସ୍ୱାମୀ ବୋଲି କହୁଛୁ, ସେ ଅନେକ ଆଗରୁ ମୋ ସ୍ୱାମୀ ହେଇ ସାରିଛି। ଏ ବାସର ରାତି, ବାସର ସେଜ ଉପରେ କେବଳ ମୋର ଅଧିକାର ଅଛି। ଏ ଘନା ହଉଛନ୍ତି ମୋ ସ୍ୱାମୀ।
ସ୍ୱାମୀ, ସ୍ୱାମୀର ମାନେ ସିନ୍ଦୁର ସଂଜ୍ଞା ତମେ ମତେ ଟିକେ ବୁଝେଇ ଦେଇପାରିବ? ସ୍ୱାମୀର ମାନେ ସିନ୍ଦୁର ସଂଜ୍ଞା ସେଇ ନାରୀ ବୁଝେଇ ଦେଇପାରିବେ ଯେ ବେଦୀରେ ବସି ସାତ କଳସ ଆଠ ଦୀପ ଅଗ୍ନି ଦେବତାକୁ ସାକ୍ଷୀ ରଖି ସ୍ୱାମୀ ନାଁରେ ମଥାରେ ସିନ୍ଦୁର ପିନ୍ଧିଥାନ୍ତି, ସାତ ଜନ୍ମ ପାଇଁ ସାଥୀ ରହିବା ପାଇଁ କଥା ଦେଇଥାନ୍ତି।
ଓ I C. ମଥାରେ ମେଞ୍ଚାଏ ସିନ୍ଦୁର ପିନ୍ଧି ଦେଇଛୁ ବୋଲି ଗର୍ବରେ ତୋ ଛାତିଟା ଫୁଲି ଉଠୁଛି। ମଥାରେ ନାଲି ଖଣ୍ଡୁଆ ପଟା ପକେଇ ଦେଇଛୁ ବୋଲି ତୋ ଅହମିକାଟା ବଢି ଯାଇଛି। ତୋ ମଥାରୁ ସିନ୍ଦୁର ଲିଭେଇ ତୋ ନାଲି ଖଣ୍ଡୁଆ ପଟା ଚିରି ଦେବାକୁ ମତେ ଗୋଟେ ମିନିଟ ଲାଗିବନି।
ନାଇଁ ପ୍ରାଚୀ ଦିଦି, ଏଇ ସାନବଡ଼ିକୁ ଟିକେ ଶାନ୍ତିରେ ବଞ୍ଚିବା ପାଇଁ ଦିଅ।
କେବଳ ତୋରି ପାଇଁ, ତୋରି ପାଇଁ ମୋ ମନ ଭିତରେ ଅଶାନ୍ତିର ନିଆଁ ଜଳିଛି। ତୋ ରୂପରେ ମୋ ସ୍ୱାମୀକୁ ବାଟବଣା କରିଦେଇଛୁ। ତୁ ମୋ ବେଦୀ ଭାଙ୍ଗି ଦେଇଛୁ। ମୋର ସବୁ ସ୍ୱପ୍ନକୁ ଜାଳି ପୋଡି ମୁଠାଏ ପାଉଁଶ କରିଦେଇଛୁ।
ତମେ ତ ବିଶ୍ୱାସ କର।
ବିଶ୍ୱାସ କଣ? ସେଇ ରାତିର କଥା ସେଇ ଚାରି କାନ୍ଥ ଭିତରେ ରହିଯାଇଥିଲେ ପଞ୍ଚମ ବେଦ ଭୁଲ ହେଇଯାଇଥାନ୍ତା?
ଦିଦି, ସବୁ ପରେ ବି ମୁଁ ହଉଛି ଗୋଟେ ନାରୀ।
ମୁଁ କଣ ନାରୀ ନୁହଁ? ମୋ ମନରେ କଣ ସିନ୍ଦୁରର ସ୍ୱପ୍ନ ନାହିଁ? ଏ ଶୁଣ! ଏ ବାସର ସେଜ, ଏ ବାସର ରାତି, ଏ ବାସର ରାତିର ବାସ୍ନାକୁ କେବଳ ମୁଁ ଏନ୍ଜୟ କରିବି। ଆଉ ମୋ ବାଟରେ ଯିଏ ବି କଣ୍ଟା ହେଇ ଛିଡା ହବ, ତା ଲାଇଫଟାକୁ ମୁଁ ସ୍ପଏଲ କରିଦେବି। ବାହାରେଠୁ, ବାହାରେଠୁ।
ନାଇଁ, ମୁଁ କୁଆଡ଼େ ଯିବିନି।
ଏ ରାତିଟାକୁ ମନ ଭରି ଉପଭୋଗ କରିବି। ଆମେ ଯାବେ,
ମୋ ସ୍ୱାମୀକୁ ଛାଡ଼ି ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ।
ଠିକ ଅଛି, ତୋ ସ୍ୱାମୀ କହିବ ଆଜି ରାତିଟା କାହାର। କୁହ ଘନା, ଏ ରାତିଟା କାହାର? କୁହ ଘନା, କୁହ।
ଟିକେ ଦକ୍ଷିଣ ନାଚିବି।
ଘନା।
ଏଇ, ଦେହର ଦରଦ ସହିପାରିଲୁନି, ଓ ହାରା ପକେଇଲୁ। ମୋ ମା ନିଜକୁ ସବୁ ତଳେ ପକେଇଦେଲୁ। ଶେଷରେ ମୋ ବେକରେ କଣ୍ଟା ହେଇ ଝୁଲି ପାରିଲୁ।
ତମେ ମତେ ବିଶ୍ୱାସ କର।
ହଁ, ତୋ କଥାକୁ ବିଶ୍ୱାସ କଲି, ତୋ ମଥାରେ ସିନ୍ଦୁର ଦେଲି, ତତେ ବାହା ହେଇଗଲି। ହେଲେ ବାସର ରାତି ଆଉ ବାସର ରାତିର ବାସ୍ନା ତୋ ଭାଗ୍ୟରେ ନାହିଁ।
ତମେ ସେମିତି କୁହନି।
ଆଉ କେମିତି କହିବି ଲୋ ସୁନ୍ଦରୀ ରାଧା, ତୋ ପାଇଁ ମୋର ହେଇଗଲା ସବୁ ଅଧା ଅଧା। ମୋ ମନ ବୃନ୍ଦାବନରେ ନିଆଁ ଲାଗିଗଲା, ମୋ ହୃଦୟ କୁଞ୍ଜବନକୁ ସଞ୍ଜ ନଇଁ ଆସିଲା। ଏ ଅନେଇଲୁ, ଯେତିକି ଦିନ ସେ ସ୍ତ୍ରୀ ମୋହ ମାୟା ଲଗେଇଲୁ ଲଗେଇଲୁ, ଚୁପଚାପ ଏଠୁ ଯା, ଯା ଏଠୁ।
ହେଲେ ମୁଁ କୁଆଡ଼େ ଯିବି?
ସହରେ ହୋଟେଲ ବାର ଅଭାବ ନାହିଁ। ହୋଟେଲରେ ଦେହ ବେପାର କରିବୁ, ବାରରେ ଲଙ୍ଗଳା ହେଇ ନାଚିବୁ। ଆମେ ଯା।
ନାଇଁ, କୁଆଡ଼େ।
ନାରୀ ମଥାରେ ଥରେ ସିନ୍ଦୁର ଲାଗିଗଲା ପରେ ସ୍ୱାମୀ, ପ୍ରେମ, ସଂସାର, ମୋହ, ଏଇ ତ ହଉଛି ନାରୀ ଜୀବନର ପୂର୍ଣ୍ଣତା। ଶାଶୁ ଘରେ ଗୋଟେ ନାରୀକୁ ବନ୍ଦିନୀ କରି ରଖିଦିଏ। ମୁଁ ସତ କହୁଛି, କେବେ କୌଣସି ଦିନ ମୋ ସ୍ତ୍ରୀ ପଣିଆରେ ଟିକେ ହେଲେ ଅବହେଳା କରିବିନି। ତମେ ମତେ ବିଶ୍ୱାସ କର।
ଏ ପୂଜା, ଏ ଘନା କେଉଟକୁ ବିଶ୍ୱାସର ବିଷ ପିଆଇ ସାରିଛୁ। ଫାଶୀ ଭୟରେ ତୋ ମଥାରେ ସିନ୍ଦୁର ଦେଇଛି, ସଂସାର ଭୟରେ ତୋ ମଥାରୁ ସିନ୍ଦୁର ପୋଛି ଦେବି, ଏଠୁ ବିଦା କରିଦେବି ବାହାରଠୁ।
ମାର, ମାରିକି ଆକୁ ଶୀଘ୍ର ବିଦା କର।
କହୁଛି।
ମାର।
ଗଣ୍ଡା ଗଣ୍ଡା ବହୁତ ମରିଯିବ।
ସ୍ପର୍ଶ କରିଦେଲୁ। ଏ ଏଇଟାକୁ ଆଜି ମୁଁ
ଧର୍ମପତ୍ନୀ ମାରିଲେ ଅଧର୍ମ ହବ।
ଭାଇ, ତାଙ୍କୁ ଟିକେ ବୁଝେଇ ଦିଅ, ବୁଝେଇ ଦିଅ ତାଙ୍କୁ ଟିକେ। ତାଙ୍କ ବ୍ୟତୀତ ଏତେ ବଡ଼ ଦୁନିଆରେ ମୋ ନିଜର ବୋଲି କେହି ନାହାନ୍ତି। ଭାଇ, ଘରେ ମୋର ସାବତ ମା, ଅସହାୟ ଗରିବ ବାପା ମୋ ଦୁଃଖ ଦେଖି ସହିପାରିବେନି। ସେ ମୋ ଦୁଃଖ ଦେଖିଲେ ଖାଲି କାନ୍ଦିବା ବ୍ୟତୀତ ତାଙ୍କ ପାଖରେ ବାଟ କିଛି ନାହିଁ। ଆଉ ଆପଣମାନେ ମତେ ଯଦି ଏ ଘରୁ ବାହାର କରିଦେବେ, ତାହେଲେ ମୁଁ ଆତ୍ମହତ୍ୟା କରିବା ବ୍ୟତୀତ ମୋ ପାଖରେ କିଛି ବି ବାଟ ନାହିଁ, କିଛି ବାଟ ନାହିଁ।
ଦେଖୁଛୁ, ଦେଖୁଛୁ ରେ ଘନା, ମୋ ବୋହୂ କେମିତି ଆଖିରୁ ଲୁହ ଗୁଡାକ ଝରେଇ ପକଉଛି। ସତରେ ଘନା, ମୋ ବୋହୂ ଆଖିରେ ଲୁହ ଦେଖିଲେ ମୋ ଛାତିଟା ଫାଟିଗଲା ପରି ଲାଗୁଛି। ଏ ବୋହୂ, ତୁ ଭିତରକୁ ଯା, ଭିତରକୁ ଯା। କାନ୍ଦନା, ଜମା କାନ୍ଦନା, ତୋ ଲୁହ ପଥରକୁ ବି ପାଣି କରିଦବ। ଶୁଣ ବୋହୂ, ଟୋକାଟା ରାଗିଛି, ତୋ ସହିତ ବାସରାତି ପାଇଁ ରାଜି ହଉନି। ତା ମନ ବୁଝିଗଲେ ସେ ତୋ ସହିତ ବାସରାତି କରିବନି, ପୁଣି ତମ ଦି ଜଣଙ୍କ ବାସରାତି ହବ। ଯା, ମନକୁ ବୁଝେଇ ଘର ଭିତରେ ଶୋଇପଡ଼ିବୁ। ଯା, ଯା, ଶୋଇପଡ଼ିବୁ, ଯା, ଯା।
ମାନୁଛି, ତମ ବାଟ ମୋ ବାଟ ଅଲଗା ଥିଲା, କିଏ କାହା ସହିତ ଭେଟ ହବାର ସମ୍ପର୍କ ବି ନଥିଲା। ହେଲେ ସମୟ ଭାଗ୍ୟ ଭଗବାନ ଆଣି ଆମକୁ ଗୋଟେ ଛକରେ ପହଞ୍ଚେଇ ଦେଲେ। ତମ ସିନ୍ଦୁରକୁ ସାଥୀ କରି, ତମକୁ ଭରସା କରି, ତମ ହାତ ଧରି ଏତେ ବାଟ ଚାଲି ଆସିଲି। ଏସବୁ ପରିସ୍ଥିତି ପାଇଁ ଯଦି ତମେ ମତେ ଦାୟୀ ବୋଲି ଭାବୁଛ, ତାହେଲେ ମତେ ମନ ଇଚ୍ଛା ମାର, ଟିକେ ହେଲେ ପ୍ରତିବାଦ କରିବିନି। ହେଲେ ତମ ହୃଦୟରେ କୋଉ କୋଣରେ ମୋ ସିନ୍ଦୁର ପାଇଁ ଟିକେ ଜାଗା ଦବ, କାରଣ ଏ ସିନ୍ଦୁର ହଉଛି ମୋ ପାଇଁ ଶେଷ ଭରସା।
ଜାଗା ପ୍ରଭୁ, ଜାଗା ଯା, ସମୁଦ୍ର କୂଳ ଜାଗା ଯା।
ଦେଖୁଛୁ, ଦେଖୁଛୁ ରେ ଘନା, ବୋହୂଟା କେମିତି ମୋର ଲୁହର ବନ୍ୟା କରିଦେଇ ଚାଲିଗଲା।
ତା ଉପରେ ପେଟ୍ରୋଲ ଢାଳି ନିଆଁ ଲଗେଇଦେବି।
ତୋ ବେକରେ ଫାଶୀ ଦଉଡ଼ି ଲାଗିବ।
ଭାଇ,
ବାନା କେଉଟ, ଜମା ପଡ଼ିନି ଚାହାଳି ପାଠ, ଦେହରେ ବାଜିନି ମାଷ୍ଟରର ଛାଟ, ହେଲେ ମୋ ଭେଜାରେ ଯେତିକି ବୁଦ୍ଧି, 100 ପାଠୁଆଙ୍କୁ ମୁଁ ହଳ ବୁଲା। ପୂଜା ମରିବ, ହାତରେ ନ ମରି ଭାତରେ ମରିବ। ତା ଖାଦ୍ୟପେୟ ବନ୍ଦ କରିଦେବା, ଶୁଖି ଶୁଖି ମରିଯିବ।
ରେଡି ଭାଇ, ପୂଜା ଯଦି ଏ ଘରୁ ନଯାଏ ତାହେଲେ ତାକୁ ଆମେ ଖାଇବା ବିନା ମାରିବା।
ଓହୋ, ତୁ ହଉଛୁ ମୋ ଘର ଲକ୍ଷ୍ମୀ, ଏ ଘର ଠାକୁରାଣୀ। ଘନା ତୋତେ ଭଲ ପାଇ କୋର୍ଟ ମ୍ୟାରେଜ କରିବା ଦିନଠୁ ତମ ଭାଇ ଭଉଣୀକୁ ଗୋଟାଏ କଥା କହିବି ବୋଲି ଭାବିଛି, ହେଲେ କହିପାରୁନି।
ହେଲେ କିନ୍ତୁର ପ୍ରଶ୍ନ କାହିଁକି ଉଠୁଛି?
ଏଇ ଭାଇ,
ଆପଣଙ୍କ ସାହାଯ୍ୟ ଆମ ଭାଇ ଭଉଣୀଙ୍କ ଜୀବନ ଧାରା ବଦଳାଇ ଦେଇଛି। କୁହନ୍ତୁ, କଣ କହିବା କଥା କୁହନ୍ତୁ।
ମୋ କହିବା କଥା ହେଲା କି, ତମ ବଡ ଭାଇ ଦେବ ସହିତ ତମ ମା ତୁଳସୀର ପାପ ସମ୍ପର୍କ ଅଛି। ସେ ଦି ଜଣ ମା ପୁଅ ନୁହନ୍ତି,
ନାଇଁ, ଏସବୁ ମିଛ, ମିଛ ଏସବୁ।
ନୁହେଁ, ସତ। ସବୁ ଲୀଳାର ମୂକ ସାକ୍ଷୀ ଏ ବାନା କେଉଟ। 25 ବର୍ଷ ତଳର ସତ ଘଟଣାଟା ଏବେ ମୋର ଗୋଟି ଗୋଟି ହେଇ ମନେ ପଡି ଯାଉଛି।
କୁହନ୍ତୁ ଭାଇ, ସେ ସତ ଘଟଣା କଣ? କୁହନ୍ତୁ ଭାଇ, କୁହନ୍ତୁ।
ତମ ବାପା ସତ୍ୟବ୍ରତ ଦାସଙ୍କର ପ୍ରଥମ ସ୍ତ୍ରୀ ମରିଗଲା ପରେ ତମ ବାପା ଏକ ପ୍ରକାର ପାଗଳ ହେଇଯାଇଥିଲେ। ସେଇ ସୁଯୋଗରେ ସପନି ବେହେରା ତମ ବାପାଙ୍କର ଧନ ସମ୍ପତ୍ତି ଲୋଭରେ ନିଜ ସାନ ଭଉଣୀ ତୁଳସୀକୁ ତମ ବାପାଙ୍କ ସହିତ ବାହାଘର କରିଦେଲେ। ସେତେବେଳେ ତମ ମା ତୁଳସୀର ବୟସ ଯାହା, ତମ ବଡ ଭାଇ ଦେବର ବୟସ ମଧ୍ୟ ଠିକ ସମାନ ଥିଲା। ତେଣୁ ଶାସ୍ତ୍ର ଲେଖିଛି, ସମାନ ବୟସ୍କ ପୁଅ ଝିଅ କେବେ ମା ପୁଅ ହେଇପାରନ୍ତିନି। ତମ ଯୁବତୀ ମାକୁ ଯୁବ ବୟସ୍କ ଭାଇ, ଚାରିକାନ୍ଥ ଭିତରେ ଦିନ ରାତି ସମ୍ପର୍କର ଚୌକରେ ନିଆଁ ଲାଗିଗଲା। ଦିନ ରାତି ଚାଲିଲା ତାଙ୍କ ଭିତରେ ଗୁପ୍ତ ସମ୍ପର୍କ, ଚୋରା ପିରତି।
ହେ ଭଗବାନ, ଏସବୁ କଣ ଶୁଣୁଛି, କଣ ଶୁଣୁଛି ମୁଁ?
ଦିନେ ତମ ବାପା ସତ୍ୟବ୍ରତ ଦାସ ସେ ଦୁହିଁଙ୍କର ଚୋରା ପ୍ରେମକୁ ନିଜ ଆଖିରେ ଦେଖିଦେଲେ। ମା ପୁଅ ଭିତରେ ଏମିତି ଗୋଟେ ପାପ ସମ୍ପର୍କକୁ ଦେଖି ନିଜର ମାନସିକ ସ୍ଥିତିକୁ ସମ୍ଭାଳି ନପାରି ପାଗଳ ହେଇଗଲେ। କାଳେ ପାଗଳ ସତ୍ୟବ୍ରତ ଦାସ ସବୁ ସତ କଥା କହିଦେବ, ନିଜ ପାପ କର୍ମକୁ ଲୁଚେଇବାକୁ ଯାଇ ଏ ତିନି ଜଣ ମିଶି ସତ୍ୟବ୍ରତ ଦାସକୁ ମାରିଦେଲେ।
ବନ୍ଦ କର, ବନ୍ଦ କର ଏସବୁ। ତା ନହେଲେ ଆମେ ପାଗଳ ହେଇଯିବୁ।
କାହିଁକି ବନ୍ଦ ହବ? କଣ ପାଇଁ ବନ୍ଦ ହବ?
ଆଏ, ତୁମେ ଚୁପ୍ ରହ।
ଆଚ୍ଛା, ବନ୍ଦ।
ଆଏ, ଚୁପ୍ ରହ କହୁଛି। ତମେ ଦି ଜଣ ସତ୍ୟବ୍ରତ ଦାସଙ୍କ ଯାଆଁଳା ପୁଅ ଝିଅ ନୁହଁ, ତମେ ହଉଛ ଦେବବ୍ରତ ଦାସଙ୍କ ଯାଆଁଳା ପୁଅ ଝିଅ। ତମ ଜନ୍ମ ଜାତକରେ କଳଙ୍କ, ତମେ ଦିଟା ଜାରଜ, ଜାରଜ ତମେ ଦିଟା।
ଭୁଲ ହେଇଗଲା ପ୍ରାଚୀ ଡାର୍ଲିଂ, ତମ ଭଳି ଗୋଟେ ନଷ୍ଟ ପରିବାର ଝିଅକୁ ଭଲ ପାଇ ବହୁତ ବଡ ଭୁଲ ହେଇଗଲା। ଯା ଯା ଯା, ମୋ ହୃଦୟ ପରିଧି ଭିତରୁ ତମେ ଚାଲିଯାଅ। ଏଇ ଦୂରେ ଯାଅ, ଯାଅ।
ଚୁପ୍ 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 ଚୁପ୍, ବେଇମାନ, ବିଶ୍ୱାସଘାତକ! ମୋ ଲକ୍ଷ୍ମୀ ବୋହୂକୁ ତୁ ଏତେ ବଡ କଥା କହିଦେଲୁ। ଶୁଣ, ପଙ୍କରୁ ଯେମିତି ପଦ୍ମ ଜାତ, କୋଇଲାରୁ ଯେମିତି ହୀରା ମିଳେ, ସେମିତି ଗୋଟେ ନଷ୍ଟ ପରିବାର ଭିତରୁ ମତେ ସତୀ ସାବିତ୍ରୀ ଭଳି ବୋହୂଟେ ମିଳିଛି। ଏଇ କେଉଟ ଘରେ ଆଉ ମାଛ ଶୁଖୁଆ ଗନ୍ଧ ନାହିଁ। ମୋ ବୋହୂର ପାଦ ଛୁଆରେ ମୋ ଘରଟା ଖାଲି ତୁଳସୀ ତୁଳସୀ ବାସୁଛି। ଶୁଣ ହାରାମି, ଏ ଦୁନିଆ ପଛ ଓଲଟ ପାଲଟ ହେଇଯାଉ, ମୋ ବୋହୂ ମୋ ଘରେ ରହିବ। ଏ ବାନା କେଉଟର କୁଳ ବୋହୂର ପରିଚୟ ନେଇ ବଞ୍ଚିବ। ଭୁଲିଯିବ ଗୋଟେ ଚରିତ୍ରହୀନ ମାକୁ, ଆଉ ଭୁଲିଯିବ ଗୋଟେ ଚରିତ୍ରହୀନ ଭାଇକୁ।
ମୁଁ ଆଜି ଠିକ ବୁଝିପାରୁଛି, ମୋ ମା ଭାଇ ଘର ସହିତ ମିଳାମିଶା କାହିଁକି ବିରୋଧ କରୁଥିଲେ। ମୁଁ ଛାଡ଼ିବିନି, ମୋ ମା ଭାଇକୁ ମୁଁ କେବେ ବି ଛାଡ଼ିବିନି, କେବେ ନୁହଁ।
ନିଆଁ ଲଗେଇଦେବି ସେ କଳଙ୍କର ପାପ ଗ୍ରନ୍ଥରେ, ମୁଁ ନିଆଁ ଲଗେଇଦେବି। ଏଇଠି ନାଟକର ମୋଡ଼ ବଦଳିଯିବ। ନାଟକର ଚରିତ୍ର ମାନେ ଦିଗହରା ହେଇଯିବେ। ମା ପୁଅ ସମ୍ପର୍କରେ ନିଆଁ ଲାଗିଯିବ, ନିଆଁ। ନିଆଁ ଜଳିବ, ହୁତୁ ହୁତୁ ହେଇ ନିଆଁ ଜଳିବ।
ଭାଇ, ନାଟକର ଭିଲେନ ମୁଁ ନା ତୁ?
ମୁଁ ବାନା କେଉଟ, ଜମା ପଡ଼ିନି ଚାହାଣି ପାଠ, ଦେହରେ ବାଜିନି ମାଷ୍ଟରର ଛାଟ। ହେଲେ ମୋ ବୁଦ୍ଧିରେ ବିଏମଏ ପିଲାଙ୍କୁ ପାଠ ପଢାଏ, ଆଉ ମୋ ଖେପା ଜାଲଟା ଯାହା ଉପରେ ଥରେ ପଡେ, ସେ ଖାଲି ଛଟପଟ ହୁଏ, ଛଟପଟ।
ଘନଶ୍ୟାମ, ସତ୍ୟବ୍ରତର 11 ମାଣିଆ ଚକ ଆମ ଚିଙ୍ଗୁଡ଼ି ଚାଷ ପାଇଁ ଭାରି ଉର୍ବର ହବ।
I. ମୁଁ ଘନା କେଉଟ। ଦିନରେ କରେ ଚିଙ୍ଗୁଡ଼ି ବେପାର, ରାତିରେ କରେ ଘୋଡ଼ା ନାଟ। ପ୍ରେମ ସେ ଡାକିଲେ ଘନଶ୍ୟାମ, ଆଉ ରାଗିଗଲେ କରେ ଦକ୍ଷିଣୀ ନାଟ। ସେ 11 ମାଣିଆ ଚକ ଆମର ହବ।